ମାର୍ଚ୍ଚ 1ରୁ ଯୁକ୍ତ 2 ଥିଓରି ପରୀକ୍ଷା। ହାତରେ ମାସରୁ କମ୍ ସମୟ ଥିବାବେଳେ କେଉଁ ପରୀକ୍ଷା କେନ୍ଦ୍ର ଲାଗି କେତେ ପ୍ରଶ୍ନପତ୍ର ଆବଶ୍ୟକ ତାହାର ତଥ୍ୟ ମାଗିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ପରିଷଦ ପକ୍ଷରୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକୁ ପରୀକ୍ଷା କେନ୍ଦ୍ର ସୁପରିଟେଣ୍ଡେଣ୍ଟ, ପରୀକ୍ଷା ପରିଚାଳନା ହବ୍ ସୁପରଭାଇଜରଙ୍କୁ ଚିଠି ଲେଖାଯାଇ ଆବଶ୍ୟକୀୟ ତଥ୍ୟ ପ୍ରଦାନ କରିବାକୁ କୁହାଯାଇଛି। ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ କୋର୍ସରେ ଫର୍ମ ପୂରଣ କରିଥିବା ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ତଥ୍ୟ ଅଲଗା ଅଲଗା ଦେବାକୁ କୁହାଯାଇଛି। ଉକ୍ତ ତଥ୍ୟ ଅନୁଯାୟୀ ପରୀକ୍ଷା ପରିଚାଳନା ହବ୍କୁ ଆବଶ୍ୟକୀୟ ପ୍ରଶ୍ନପତ୍ର ପଠାଯିବ। ରେଗୁଲାର ଛାତ୍ରଛାତ୍ରୀଙ୍କ ପାଇଁ ଆର୍ ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ଲାଗି ଇ ଲେଖାଯାଇ ପ୍ରଶ୍ନପତ୍ର ପଠାଯିବ। ଟ୍ୟାଗ୍ କଲେଜ କର୍ତ୍ତୃପକ୍ଷ ଫେବୃଆରୀ 7 ସୁଦ୍ଧା ସେମାନଙ୍କ ପରୀକ୍ଷା କେନ୍ଦ୍ର ବା ସବ୍ ସେଣ୍ଟରରେ, ସବ୍ ସେଣ୍ଟରଗୁଡ଼ିକ 10 ତାରିଖ ସୁଦ୍ଧା ପରୀକ୍ଷା କେନ୍ଦ୍ରରେ, ପରୀକ୍ଷା କେନ୍ଦ୍ରଗୁଡ଼ିକ 13 ତାରିଖ ସୁଦ୍ଧା ଇଏମ୍ଏଚ୍ରେ ଏବଂ ଇଏମ୍ଏଚ୍ଗୁଡ଼ିକ ଫେବୃଆରୀ 15 ସୁଦ୍ଧା ପରିଷଦ ମୁଖ୍ୟ କାର୍ଯ୍ୟାଳୟରେ ଆବଶ୍ୟକ ପ୍ରଶ୍ନପତ୍ର ସମ୍ପର୍କରେ ତଥ୍ୟ ଦାଖଲ କରିବେ। ବ୍ୟୁରୋ ରିପୋର୍ଟ, ମୋ ଖବର।